Hi friends, good morning. ଆଜି ହେଉଛି 21 ଫେବୃଆରୀ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଦେଶ, ଦୁନିଆ, ରାଜ୍ୟର ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନ ଭରି କେଉଁ ସବୁ ବଡ଼ ଖବର, ଏହା ସହିତ କ'ଣ ସବୁ ନୂଆ ଯୋଜନା ଏବଂ କ'ଣ ସବୁ ନୂଆ ନିୟମ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Uttar Pradesh, option B Maharashtra, option C Madhya Pradesh, option D Gujarat. ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଢ଼ୁଛି ସଂକ୍ରମଣ, ପୁଣି ହୋଇପାରେ ଲକଡାଉନ୍। ସତର୍କତାରେ ଢିଲା କଲେ ରାଜ୍ୟକୁ ପୁଣି ଫେରିପାରେ ଲକଡାଉନ୍। ରାଜ୍ୟରେ କରୋନାର ପ୍ରକୋପ କମିଥିଲେ ମଧ୍ୟ ଏବେ କୋଭିଡର ପରିବର୍ତ୍ତନ ରୂପ ରାଜ୍ୟରେ ପୁଣି ଡରାଇବା ଆରମ୍ଭ କରିଦେଲାଣି। ବିଦେଶ ପରେ ଏବେ ଦେଶରେ ପାଞ୍ଚ ରାଜ୍ୟରେ କରୋନାର ସଂକ୍ରମଣ ବଢ଼ିଥିବାରୁ ଏବେ ଓଡ଼ିଶାରେ ମଧ୍ୟ ଭୟ ପଶିଲାଣି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 13,993 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, municipal commissioner, police commissioner, DCP, ACP, ଏହା ସହିତ ସିଡିଏମ୍ଓ ମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ସାମାଜିକ ଦୂରତା ଏବଂ ମାସ୍କ ପରିଧାନକୁ ପୁଣି ଥରେ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ନମ୍ବର 2, ଏଣିକି ମାଗଣା ପଢ଼ିବେ ଗରିବ ପିଲା। ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ପିଲା। ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ। ରାଜ୍ୟ ସରକାର ସବୁ ଘରୋଇ ସ୍କୁଲଗୁଡ଼ିକରେ ଏଣିକି ସଂରକ୍ଷଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ କରାଯିବ। ତେବେ ଏନେଇ କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ଆସନ୍ତା 24 ତାରିଖରୁ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଏହାପରେ ଆସନ୍ତା 25 ତାରିଖରୁ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 3, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ନାମଲେଖା। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରୂପରେଖ ପାଇବ। ବର୍ତ୍ତମାନ ଏହାର ଆନୁଷାଙ୍ଗିକ ଭିତ୍ତିଭୂମିର ବିକାଶ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ କୋଣାର୍କ ବେଳାଭୂମି ମାର୍ଗ ନିକଟସ୍ଥ ସମଗରା ମୌଜାରେ ନିର୍ମାଣ ହୋଇଛି ମେଡ଼ିକାଲ କଲେଜ। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 2021-22 ଶିକ୍ଷାବର୍ଷରୁ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ନାମ ଲେଖାଯିବ। ତେବେ ବର୍ତ୍ତମାନ ପାଇଁ ପୁରୀ ଜିଲ୍ଲା ସଦର ହସ୍ପିଟାଲର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ପାଠପଢ଼ା 2021-22 ବର୍ଷରୁ ଆରମ୍ଭ କରିବେ। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କରାଯାଇଛି। ନମ୍ବର 4, କଟକ ଭୁବନେଶ୍ୱରରେ କଡ଼ାକଡ଼ି ହେବ କଟକଣା। କାଲି କମିଶନରେଟ୍ ପୋଲିସ ପକ୍ଷରୁ କରୋନା ପାଇଁ କଟକଣାକୁ କଡ଼ାକଡ଼ି କରାଯିବା ନେଇ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରାଜଧାନୀର ବ୍ୟସ୍ତବହୁଳ ସ୍ଥାନଗୁଡ଼ିକରେ କରୋନା ପାଇଁ କଟକଣାକୁ କଡ଼ାକଡ଼ି କରିଦିଆଯିବ। ମାସ୍କ ଓ ସାମାଜିକ ଦୂରତା ଚେକିଂକୁ କଡ଼ାକଡ଼ି କରାଯିବ। ରାଜଧାନୀରେ ଅଧିକ ଲୋକମାନଙ୍କୁ ଏକାଠି ହେବା ପାଇଁ ଦିଆଯିବ ନାହିଁ। ଏନେଇ ଏକ ସ୍ୱତନ୍ତ୍ର ଟିମ୍ କାମ କରୁଛି। ତେବେ ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ଜଗତସିଂହପୁର ଜିଲ୍ଲା ହେଲା ବାଣୀକ୍ଷେତ୍ର। ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ଆଦିକବି ସାରଳା ଦାସଙ୍କ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଏବେ ବାଣୀକ୍ଷେତ୍ର ନାଁରେ ପରିଚିତ ହେବ। ଏନେଇ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାକୁ ରାଜ୍ୟ ବାଣୀକ୍ଷେତ୍ର ଭାବରେ ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ ରାଜ୍ୟ ସରକାର ଏହାକୁ ବିଧିବଦ୍ଧ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ପୂର୍ବରୁ ମୌଖିକ ଭାବରେ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ଏହାକୁ ବାଣୀକ୍ଷେତ୍ର ଭାବରେ ସମ୍ବୋଧିତ କରାଯାଉଥିଲା। ସେହିପରି ଜଗତସିଂହପୁର ଜିଲ୍ଲାସ୍ଥିତ ସଂସ୍କୃତ ଭବନର ନବକଳେବର କରାଯାଇଛି। ଏହାକୁ ଆଦିକବି ସାରଳା ଦାସ ସଂସ୍କୃତ ଭବନ ନାମରେ ନାମିତ କରାଯାଇଛି। ଏନେଇ ମଧ୍ୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲେ। ତେବେ ଏହାକୁ ସରକାର ଗ୍ରହଣ କରିଛନ୍ତି। ଏହି ନାମ ପରିବର୍ତ୍ତନ ରାଜ୍ୟରେ ପ୍ରଥମ ଉଦାହରଣ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଏହି ନୂତନ ନାମକରଣ ଲୋକାର୍ପିତ ହେବା ପାଇଁ ଯାଉଛି। ନମ୍ବର 6, ଚାଷୀ ପ୍ରସଙ୍ଗରେ ଚାଲିପାରୁନାହିଁ ଗୃହ। ବିଧାନସଭାରେ ତୃତୀୟ ଦିନରେ ପୁଣି ଚାଷୀ ତାତି। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ସରକାରଙ୍କୁ ଘେରିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ପୋଡିୟମ ତଳେ ହୋହଲ୍ଲା କରିଥିଲେ ବିଜେପି ଓ କଂଗ୍ରେସର ସଦସ୍ୟ। ବିଜେପି ସଦସ୍ୟମାନେ ଗାଉନ ପିନ୍ଧି ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ବିଜେପି ସଦସ୍ୟମାନେ ହୋହଲ୍ଲା କରିଥିଲେ। ମଣ୍ଡି ଏବଂ ଚାଷୀ ସମସ୍ୟାକୁ ନେଇ ବିଧାନସଭାରେ ବିରୋଧୀମାନେ ହୋହଲ୍ଲା କରିଥିଲେ। ତେବେ ଏହାରି ଭିତରେ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ ପ୍ରତାପ ସ୍ୱାଇଁ। ସେ କହିଥିଲେ, ଚଳିତ ବର୍ଷ 19 ତାରିଖ ସୁଦ୍ଧା 55,03,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଗତ ବର୍ଷ 45,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, ଯାହାକି ଗତ ବର୍ଷ ତୁଳନାରେ 21% ଅଧିକ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 9,93,000 ଚାଷୀ ସରକାରଙ୍କୁ ଧାନ ବିକିଛନ୍ତି। ଧାନ ବାବଦକୁ 10,281 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ନମ୍ବର 7, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କରୋନା ଟିକା ପ୍ରଦାନ କ୍ଷେତ୍ରରେ କେଉଁ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦିଆଯିବ, ସେ ନେଇ କେବଳ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କୋର୍ଟର ସଦସ୍ୟମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ କୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ କରୋନା ଟିକା ସୀମିତ ପରିମାଣର ରହିଛି। ତେଣୁ ଜରୁରୀ ପରିସ୍ଥିତିକୁ ନଜର ରଖି କେଉଁ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯିବ, ତାହାର ନିଷ୍ପତ୍ତି କେବଳ ରାଜ୍ୟ ସରକାର ନେଇପାରିବେ ବୋଲି କୋର୍ଟ କହିଛନ୍ତି। ନମ୍ବର 8, ମାଲକାନଗିରିରେ ଏୟାର ଆମ୍ବୁଲାନ୍ସ ସେବା। ମାଲକାନଗିରିରୁ ଉଡ଼ିବ ହେଲ୍ଥ ଏୟାର ସର୍ଭିସ। ଆରମ୍ଭ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଗୁରୁତର ରୋଗୀମାନଙ୍କୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରିବା ସହିତ ଡାକ୍ତର ମଧ୍ୟ ଏୟାର ଆମ୍ବୁଲାନ୍ସ ଯୋଗେ ଯାଇ ରୋଗୀମାନଙ୍କର ଚିକିତ୍ସା କରିପାରିବେ ବୋଲି ଜଣାପଡ଼ିଛି। ଏନେଇ ମାଲକାନଗିରି ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍। ଟ୍ରୋମା ସେଣ୍ଟର, ଅତ୍ୟାଧୁନିକ ଓଟି ସହିତ ଆବଶ୍ୟକତା ଭିତ୍ତିଭୂମି ଅନୁକରଣ କରି ଫେରିଛନ୍ତି ଏହି ଟିମ୍। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାଗୁଡ଼ିକରୁ ଏହି ଏୟାର ହେଲ୍ଥ ସର୍ଭିସ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 9, ତୈଳ ଦର ବୃଦ୍ଧି ପରେ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ। ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଏଭଳି ଭାବରେ ତୈଳ ଦର ବୃଦ୍ଧି ହେବା ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ। ଏହି ସମସ୍ୟାର ସମାଧାନ ପାଇଁ କେବଳ ଦର ହ୍ରାସ କରିବା ବ୍ୟତୀତ ଅନ୍ୟ କିଛି କରି ଲୋକମାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏଭଳି ଖୁଚୁରା ଉପଭୋକ୍ତାମାନଙ୍କୁ କିଭଳି କମ୍ ଦାମରେ ତେଲ ଯୋଗାଇ ଦିଆଯାଇପାରିବ, ସେ ନେଇ ଆଲୋଚନା କରିବା ଜରୁରୀ ବୋଲି ସେ ମତ ପ୍ରକାଶ କରିଛନ୍ତି। ନମ୍ବର 10, ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗକୁ ନେଇ ବିବାଦ ଥମି ନଥିବା ବେଳେ ଏହାକୁ ନେଇ ଏବେ ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଅନୁଧ୍ୟାନ କରିବା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିରୋଧୀ ଦଳର ନେତା ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଦୀପ ନାୟକ ଚିଠିରେ ଲେଖିଛନ୍ତି, ଆନ୍ଧ୍ର ବେଆଇନ ଭାବରେ ଓଡ଼ିଶାର କିଛି ଅଞ୍ଚଳରେ ନିର୍ବାଚନ କରିଛି। ଏହା ସମ୍ବିଧାନର ବିରୋଧୀ ଅଟେ। ଏହା ସହିତ ଭାରତୀୟ ସଂଘୀୟ ବ୍ୟବସ୍ଥାର ମଧ୍ୟ ଅବମାନନା କରୁଛି ଆନ୍ଧ୍ର। 1968 ମସିହାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ ମଧ୍ୟ ଆନ୍ଧ୍ର ଉଲ୍ଲଂଘନ କରୁଛି। ତେଣୁ ତୁରନ୍ତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏହାକୁ ଅନୁଧ୍ୟାନ କରିବା ସହିତ ତାଙ୍କ ପ୍ରଶାସନକୁ ଏପରି କରିବାରୁ ରୋକିବା ପାଇଁ ପ୍ରଦୀପ ନାୟକ ଚିଠିରେ ଲେଖିଛନ୍ତି। ନମ୍ବର 11, ଗଞ୍ଜାମ ଜିଲ୍ଲାପାଳଙ୍କ ଏସ୍ଓପି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଚିଠି ଲେଖି ତାଙ୍କ ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ପାଳନ କରିବା ପାଇଁ ସେ ଚିଠିରେ ଲେଖିଛନ୍ତି। ବିଶେଷ କରି ମାର୍କେଟ ଏବଂ ଧର୍ମାନୁଷ୍ଠାନ ଅଞ୍ଚଳରେ ଏବେ ଗହଳିକୁ ରୋକିବା ପାଇଁ ସେ କହିଛନ୍ତି। ତେଣୁ ଏହିସବୁ ସ୍ଥାନରେ ଯେପରି ସଠିକ୍ ଭାବରେ କୋଭିଡ ନିୟମକୁ ପାଳନ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସର୍ବସାଧାରଣ ସ୍ଥାନ, ଅଫିସରେ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହୁଅନ୍ତି, ତେବେ ତାଙ୍କର ତୁରନ୍ତ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ କୁହାଯାଇଛି। ଏହା ସହିତ ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦିମାନେ ସେମାନଙ୍କ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 12, ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂକୁଚିତ ହେବ ଓଡ଼ିଶାର ଅର୍ଥନୀତି। ବଜେଟ୍ ପୂର୍ବରୁ 2020-21 ବର୍ଷର ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ସର୍ଭେରେ କୁହାଯାଇଛି, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିବ। ଅଭିବୃଦ୍ଧି ହାର -4.92 ହେବ। ରିପୋର୍ଟ ଅନୁସାରେ ଏଥର ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିବ। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟର ମୁଣ୍ଡପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। 2019-20ରେ ଏହା ଥିଲା 1,04,566। ଚଳିତ ବର୍ଷ ଏହା ହ୍ରାସ ପାଇ 1,02,156ରେ ପହଞ୍ଚିଛି। ରାଜ୍ୟର ମୁଣ୍ଡପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି। ନମ୍ବର 13, ନୀତି ଆୟୋଗରେ ନବୀନଙ୍କ କଡ଼ା ବାର୍ତ୍ତା। ନୀତି ଆୟୋଗର ଷଷ୍ଠ ବୈଠକରେ ଯୋଗଦେଇ ଖୁବ୍ କଡ଼ା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚିତ ସରକାର ପ୍ରତ୍ୟେକ କାମକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି। ଏହା ଦେଶର ଉନ୍ନତି ଓ ବିକାଶରେ ବଡ଼ ବାଧକ। ତେବେ ପ୍ରତ୍ୟେକ ଅପରାଧକୁ ରାଜନୈତିକକରଣ କରାଯାଉଛି, ଯାହା ଦେଶର ଶାନ୍ତି ପାଇଁ ବଡ଼ ବିପଦ। ବୈଠକରେ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ପାଇଁ ଜାତୀୟ ଦଳଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଥିରେ ଅବହେଳା କଲେ ଇତିହାସ କ୍ଷମା ଦେବ ନାହିଁ ବୋଲି କଡ଼ା ଶବ୍ଦରେ ନବୀନ କହିଛନ୍ତି। ନମ୍ବର 14, ପୁଣି ବଢ଼ିବ ପିଆଜ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ପିଆଜ ଦର ବୃଦ୍ଧି ଘଟୁଛି। ମହାରାଷ୍ଟ୍ର ନାସିକରେ ପିଆଜ କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହି ଦର ଅଚାନକ 45 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ନାସିକ ଗୋଦାମକୁ 30,000 କ୍ୱିଣ୍ଟାଲ ପିଆଜ ଆସୁଥିବା ବେଳେ ଆଜି 18,000 କ୍ୱିଣ୍ଟାଲ ପିଆଜ ଆସିଛି। ବର୍ଷା ଯୋଗୁଁ ପିଆଜ ନଷ୍ଟ ହେଉଛି। ଏହା ସହିତ ଆମଦାନୀ ବି କମିଛି। ଫଳରେ କାଟଛାଟ କରି ଚାଷୀମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ନମ୍ବର 15, ପାଣିପାଗ ଖବର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 16, 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। ବାଲ୍ୟ ବିବାହ ରୋକିବାରେ ରାଜ୍ୟ ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ। ଜାତୀୟ ହାରଠାରୁ କମ୍ ରହିଛି ଓଡ଼ିଶାରେ ବାଲ୍ୟ ବିବାହ ହାର। ଜାତୀୟ ହାର 26.8% ଥିବାବେଳେ ରାଜ୍ୟ ହାର 21.3% ରହିଛି। ରାଜ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଛି ଦାୟିତ୍ୱ। ଆଦିବାସୀ ପ୍ରବଳ ଅଞ୍ଚଳରେ ନାବାଳିକାମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରାଯାଉଛି। 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ରାଜ୍ୟ ହେବ ଓଡ଼ିଶା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମୁଖ୍ୟ ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 17, ରାଜ୍ୟ ଓ ଦେଶର କରୋନା ଖବର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,993 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,77,387ରେ ପହଞ୍ଚିଲା। ସେହିଭଳି ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହୋଇସାରିଲେଣି 1,06,78,084 ଜଣ ଲୋକ। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 13,993 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 101 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ 22 ଦିନ ପରେ ପୁଣି ଥରେ 14,000 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାର କରୋନା ମିଟର ଏଭଳି ରହିଛି କି ଗତ 13 ତାରିଖରେ 73 ଜଣ, 14 ତାରିଖରେ 88, 15 ତାରିଖରେ 60, 16 ତାରିଖରେ 75, 17 ତାରିଖରେ 63, 18 ତାରିଖରେ 53, 19 ତାରିଖରେ 65 ଜଣ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ନମ୍ବର 18, କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ର ଓ କେରଳରେ ପୁଣିଥରେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ସରକାର ସତର୍କ ହୋଇଛନ୍ତି। କେରଳରେ ସଂକ୍ରମଣ ଜନିତ ମାମଲା ବୃଦ୍ଧି ପାଉଥିବାରୁ କର୍ଣ୍ଣାଟକ ସରକାର ଆଖପାଖ ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଛନ୍ତି। ତେବେ କର୍ଣ୍ଣାଟକ ସରକାର ଏହା ପୂର୍ବରୁ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଥିଲେ। ଏନେଇ କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ ଅଶୋକ କହିଛନ୍ତି ଯେ ବାହାର ରାଜ୍ୟରୁ ପ୍ରବେଶ କରୁଥିବା ଲୋକମାନଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ଅନିବାର୍ଯ୍ୟ କରାଯାଇଛି। ନମ୍ବର 19, ଚାଷୀ ନେତାଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦୀର୍ଘ 88 ଦିନ ହେବ ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ଏବେ ନୂଆ ରୂପ ନେବା ପାଇଁ ଯାଉଛି। ଏହି ଆନ୍ଦୋଳନକୁ ଆରମ୍ଭରୁ ସମର୍ଥନ କରୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଚାଷୀ ନେତାଙ୍କ ସହିତ ବୈଠକ କରିବେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ଏନେଇ ଚାଷୀ ନେତା ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରରେ ଏକ ବୈଠକ କରିବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହିତ ଅନ୍ୟ କିଛି ବରିଷ୍ଠ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ କୃଷି ବିଲ୍ ସମ୍ପର୍କିତ ଆଲୋଚନା ହେବା ସହିତ ଆଗାମୀ ରଣନୀତି କ'ଣ କରାଯିବ, ଏନେଇ ଆଲୋଚନା କରାଯିବ। ନମ୍ବର 20, ସୋନୁ ସୁଦ ଦେଖାଇଲେ ମହାନତା। କରୋନା ସଙ୍କଟ ସମୟରେ ଅସହାୟମାନଙ୍କୁ ସହାୟତା ଯୋଗାଇ ବେଶ୍ ପରିଚୟ ପାଇଥିବା ବଲିଉଡ ଅଭିନେତା ସୋନୁ ସୁଦ ଆଉ ଏକ ମହତ୍ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ଉତ୍ତରାଖଣ୍ଡ ଚାମୋଲି ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଇଲେକ୍ଟ୍ରିସିଆନ୍ ଅମଲ ସିଂଙ୍କ ଚାରି ଝିଅକୁ ପୋଷ୍ୟ ଭାବରେ ଗ୍ରହଣ କଲେ ସୋନୁ ସୁଦ। ଚାମୋଲି ବିପର୍ଯ୍ୟୟରେ ଅମଲ ସିଂ ପ୍ରାଣ ହରାଇବା ପରେ ତାଙ୍କ ପରିବାର ବେସାହାରା ହୋଇପଡ଼ିଥିଲେ। ଅମଲ ସିଂଙ୍କ ପରିବାର ବିଷୟରେ ଜାଣିବା ପରେ ସୋନୁ ସୁଦ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଅମଲଙ୍କର ଚାରି ଝିଅକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ସୋନୁ ସୁଦ। ଏହା ସହିତ ଏହି ଝିଅମାନଙ୍କର ପାଠପଢ଼ା ଖର୍ଚ୍ଚ ସହିତ ସେମାନଙ୍କର ବିବାହ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିବେ ସୋନୁ ସୁଦ। ନମ୍ବର 21, ଇ କମର୍ସ ବଜାରରେ ଟାଟା। ଇ କମର୍ସ ବଜାରରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଦେଶର ସବୁଠାରୁ ବଡ଼ ଉଦ୍ୟୋଗ ଟାଟା ଗ୍ରୁପ୍। ଏନେଇ ଖୁବଶୀଘ୍ର ସୁପର ଆପ୍ ନାମରେ ଏକ ଆପ୍ ଲଞ୍ଚ କରିବ କମ୍ପାନୀ। ଏ ଦିଗରେ ଟାଟା ତରଫରୁ କାମ ଆରମ୍ଭ କରାଯାଇଛି। ଏହି ଆପ୍ ଜରିଆରେ କୋଟି କୋଟି ଗ୍ରାହକମାନେ ନିଜ ମନପସନ୍ଦର ସାମଗ୍ରୀ ଚୟନ କରିବା ସହିତ ଏହାକୁ କିଣିପାରିବେ। ଏନେଇ ଟାଟା ଗ୍ରୁପ୍ ଟାଟା ଡିଜିଟାଲ ନାମରେ ଏକ କମ୍ପାନୀର ଶୁଭାରମ୍ଭ କରିଛି। ତେବେ ଟାଟାର ଏହି ଆପ୍ ମାଧ୍ୟମରେ କେବଳ କମ୍ପାନୀ ବା ଟାଟାର ଜିନିଷ ଉପଲବ୍ଧ ହେବ ନାହିଁ, ବରଂ ଏହା ସମସ୍ତ କମ୍ପାନୀମାନଙ୍କ ପାଇଁ ପ୍ରଯୁକ୍ତ ହେବ ବୋଲି ଟାଟା ପକ୍ଷରୁ କୁହାଯାଇଛି। ନମ୍ବର 22, ମଣିଷକୁ ବ୍ୟାପିଲା ବାର୍ଡ ଫ୍ଲୁ। କରୋନା ସଂକ୍ରମଣ ସହିତ ଲଢ଼ୁଥିବା ଦୁନିଆ ପାଇଁ ଏବେ ପୁଣି ବାର୍ଡ ଫ୍ଲୁ ଚିନ୍ତା ବଢ଼ାଇ ଦେଇଛି। ମଣିଷ ଶରୀରରେ H5N8 ଭୂତାଣୁ ଠାବ କରିଛନ୍ତି ବୈଜ୍ଞାନିକ। ବାର୍ଡ ଫ୍ଲୁ ଭୂତାଣୁ ମଣିଷ ଶରୀରକୁ ପ୍ରବେଶ କରିବା ମାମଲାରେ ରୁଷକୁ ଆସିଛି ଏହି ମାମଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ରୁଷ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ବାର୍ଡ ଫ୍ଲୁ ସଂକ୍ରମଣ ମଣିଷ ପର୍ଯ୍ୟନ୍ତ ବ୍ୟାପିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇ ଦିଆଯାଇଛି। ନମ୍ବର 23, ଟି-20 ପାଇଁ ଭାରତୀୟ ଦଳ ଘୋଷଣା। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ମାର୍ଚ୍ଚ 12 ତାରିଖଠାରୁ ଭ୍ରମଣକାରୀ ଇଂଲଣ୍ଡ ଏବଂ ଘରୋଇ ଭାରତୀୟ ଦଳ ମଧ୍ୟରେ ଟି-20 ଧମାକା ହେବ। ପ୍ରଥମ ଥର ପାଇଁ ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଷାନଙ୍କୁ ସୁଯୋଗ ମିଳିଛି। ଭାରତୀୟ ଦଳ ହେଉଛି ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା, କେଏଲ୍ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଇଶାନ କିଷାନ, ଏହା ସହିତ ୟୁଜବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷୟ ପଟେଲ, ୱାଶିଂଟନ ସୁନ୍ଦର, ରାହୁଲ ତେୱାତିଆ, ଟି ନଟରାଜ, ଭୁବନେଶ୍ୱର କୁମାର, ଦୀପକ ଚହଲ, ନବଦୀପ ସାଇନି, ଏହା ସହିତ ଶାର୍ଦ୍ଦୁଲ ଠାକୁର।